ନବୀନଙ୍କ ନୂଆପଡ଼ା ପୋଷ୍ଟମର୍ଟମ। ନୂଆପଡ଼ାରୁ ସ୍ନେହାଙ୍ଗିନୀ ଆଉଟ୍। ସ୍ଥାନୀୟ ନେତାଙ୍କୁ ସଂଗଠନ ଦାୟିତ୍ୱ। ମାସେ ପରେ ନବୀନ ନିବାସରେ ନୂଆପଡ଼ା ପରାଜୟର ପୋଷ୍ଟମର୍ଟମ କରିଛନ୍ତି ନବୀନ। ନୂଆପଡ଼ା ଜିଲ୍ଲା ସଭାପତି ଓ ଜିଲ୍ଲାସ୍ତରୀୟ ସମସ୍ତ ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି। ନୂଆପଡ଼ା ପରାଜୟ ଓ ଆଗାମୀ ରଣନୀତି ନେଇ ନେତୃବୃନ୍ଦଙ୍କ ସହ ଚର୍ଚ୍ଚା କରିଛନ୍ତି ବିଜେଡି ସୁପ୍ରିମୋ। ଜିଲ୍ଲା ସଂଗଠନକୁ ଅଧିକ ସୁଦୃଢ଼ କରିବା ସହିତ ସରକାର ବିରୋଧରେ ତୃଣମୂଳ ସ୍ତରରେ ଲଢ଼େଇ କରିବାକୁ ନବୀନ ଆହ୍ୱାନ ଦେଇଛନ୍ତି। ସ୍ଥାନୀୟ ନେତୃତ୍ୱକୁ ସାଂଗଠନିକ ଦାୟିତ୍ୱ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ସବୁ କ୍ଷେତ୍ରରେ ନୂଆପଡ଼ା ପ୍ରତି ଯାହା ଏମାନଙ୍କର ଆଚରଣ ଉଚ୍ଚାରଣ ଚାଲିଛି, ତାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ବିଜୁ ଜନତା ଦଳ ଏସବୁ ବିଷୟ ନେଇକରି ଲୋକମାନଙ୍କ ପାଖକୁ ଯିବ, ଆମର ସଂଗଠନ ସେଠି କାମ କରିବ ଲୋକଙ୍କ ପାଇଁ। ସବୁବେଳେ ଯାହା ଆମର ନେତା କହନ୍ତି, ସେବା ଆଉ ସୁଶାସନ ପହଞ୍ଚାଇବାର କଥାବାର୍ତ୍ତା, ତ ଆମେ ଆଗାମୀ ଦିନରେ ଆମର ସେ କାର୍ଯ୍ୟକ୍ରମ ରହିଛି।
ଉପନିର୍ବାଚନ ସମୟରେ ସ୍ଥାନୀୟ ନେତୃତ୍ୱଙ୍କୁ ଭରସା ଓ ବିଶ୍ୱାସ କରିନଥିଲେ ନବୀନ। ବାହାର ଜିଲ୍ଲାରୁ ପ୍ରାର୍ଥୀ କରିଥିଲେ। ହେଲେ ନିର୍ବାଚନରେ ବଡ଼ ବିପର୍ଯ୍ୟୟ ପରେ ଏବେ ସ୍ଥାନୀୟ ନେତୃତ୍ୱଙ୍କୁ ଖୋଜୁଛନ୍ତି ନବୀନ, ଯେଉଁମାନେ ଆଗକୁ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବା ସହିତ ପଞ୍ଚାୟତ ନିର୍ବାଚନର ମୋର୍ଚ୍ଚା ସମ୍ଭାଳିବେ। ସେପଟେ ବୁଥ୍ ରିଗିଂ କରି ବିଜେପି ବିଜୟ ହାସଲ କରିଛି ବୋଲି ପୁଣି ଅଭିଯୋଗ କରିଛନ୍ତି ସ୍ନେହାଙ୍ଗିନୀ। କହିଛନ୍ତି, ପଞ୍ଚାୟତ ନିର୍ବାଚନ ଇଭିଏମ୍ ନୁହେଁ, ବ୍ୟାଲେଟ୍ ପେପରରେ। ଲୋକ ଜବାବ ଦେବେ ବିଜେପିକୁ।
ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ନିର୍ଦ୍ଦେଶ ଦେଲେ ଏବଂ କହିଲେ ଯେ ମୁଁ ଆପଣମାନଙ୍କ ସହିତ ଅଛି, ନୂଆପଡ଼ାବାସୀଙ୍କ ସହିତ ଅଛି ଏବଂ ଆପଣମାନେ ମଧ୍ୟ ଏହି ସରକାରକୁ ଭୟ କରିବାର ଉଚିତ ନୁହଁ, ବିଜେପି ସରକାରକୁ। ଏବଂ ଯେଉଁ ଭଳିଆ ଉପନିର୍ବାଚନରେ ବୁଥ୍ ରିଗିଂ କରିକି ସେମାନେ ଜିତିଲେ, ତାର ଜବାବ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦିଆହେବ।
ନୂଆପଡ଼ା ବିଜେଡିର କିଏ ନେତୃତ୍ୱ ନେବେ ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି ନବୀନ। ସବୁ ନେତାଙ୍କୁ ସାମଗ୍ରିକ ଦାୟିତ୍ୱ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।